ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ଆମେ ସକାଳୁ ସକାଳୁ ବାହାରିକି ଯିବୁ ଝାରସୁଗୁଡ଼ା। ସାଙ୍ଗରେ ମୋର ମା ଯାଇଛନ୍ତି। ଆଉ ୱେଦର୍ ଆଜି ଏତେ ବଢ଼ିଆ ଥିଲା, ଆଜି ଇଚ୍ଛା ହେଉଥିଲା ଖାଲି ବାହାରେ ହିଁ ବୁଲିବା ପାଇଁ। ଆଉ ମୁଁ ଏଠି ଟିକେ ଭିଡ଼ିଓ କରିଦେଇଛି। ୱେଦର୍ ଏତେ ବଢ଼ିଆ ଥିଲା। ଆମେ ଭୁବନେଶ୍ୱରରୁ ଟ୍ରେନ୍ ଚଢ଼ିବୁ। ଭୁବନେଶ୍ୱର ପହଞ୍ଚି ନଥିଲୁ, ପ୍ରାୟ ପାହାଳ ପାଖାପାଖି ବର୍ଷା ହେଇଗଲା। ତ ବର୍ଷାରେ ବି ଟିକେ ଭିଡ଼ିଓ କରିଛି। ଏତେ ସୁନ୍ଦର ଲାଗୁଥିଲା ୱେଦରଟା। ତ ୱେଦର ମଜା ନେଇ ନେଇ ଆମେ ପହଞ୍ଚିଗଲୁ। ଛଅ ସାତଟା ଲଗେଜ୍ ଥିଲା, ବହୁତ କଷ୍ଟ ତ ଲଗେଜ୍ ପାର କଲୁ। ତାପରେ ମାଆଙ୍କୁ ଆସିବାରେ ଏକ୍ସଲେଟର ଟିକେ ପ୍ରୋବ୍ଲେମ୍ ହେଉଥିଲା। ଯେମିତି ସେମିତି କରି ପହଞ୍ଚିଗଲୁ ଟ୍ରେନ୍ ଭିତରେ। ବହୁତ ବହୁତ ହି କଷ୍ଟ କଲା ପରେ ଟ୍ରେନ୍ରେ ଚଢ଼ିଥିଲୁ, କାହିଁକିନା ଏତେ ସାରା ଲଗେଜ୍ ଥିଲା। ମା ବି ଏନ୍ଜୟ କରି କରି ଯାଉଥିଲେ, କାହିଁକିନା ବହୁତ ଦିନ ପରେ ସେ ମୋ ପାଖକୁ ଆସୁଛନ୍ତି ଝାରସୁଗୁଡ଼ା। ମା ମୁଁ ଗପି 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 ବି ପହଞ୍ଚିଲୁ। କେତେବେଳେ ଝାରସୁଗୁଡ଼ା ହେଇଗଲା ଜଣା ବି ପଡ଼ିଲାନି। ଆଉ ଇଭିନିଂ ହେଇନଥିଲା, ଜଷ୍ଟ ସନସେଟ୍ ଟାଇମ୍ରେ ବହୁତ ହି ବଢ଼ିଆ ୱେଦର୍ ଥିଲା ଆଉ ସିନେରୀ ବି ବହୁତ ବଢ଼ିଆ ଥିଲା। ତ ମୁଁ ଟିକେ ଜୁମ୍ କରିକି ଭିଡ଼ିଓ କରିଦେଇଛି। ତ ଏତେ ସାରା ଲଗେଜ୍ ଏଇଠି ମୁଁ ଭିଡ଼ିଓ କରିଛି। ତାପରେ ବହୁତ କଷ୍ଟେ ମଷ୍ଟେ ଆମେ ଓହ୍ଲେଇଥିଲୁ। ତାପରେ ୱେଟ୍ କରିଥିଲୁ, କାହିଁକିନା ହଜବେଣ୍ଡ ଆସିନଥିଲେ। ତ ଏଇଟା ଗୋଟେ କ'ଣ ଯାଉଥିଲା ମୁଁ ଏବେ ପର୍ଯ୍ୟନ୍ତ ଜାଣିପାରୁନି। ଭିଡ଼ିଓ କରିଥିଲି, ଭଲ ଦେଖାଉଥିଲା। କିଛି ଗୋଟେ ମେସିନ୍ ଟାଇପ୍ର ଥିଲା, ମୁଁ ବି ଜାଣିନି। ତ ବହୁତ ୱେଟ୍ କଲା ପରେ ପ୍ରାୟ 15-20 ମିନିଟ୍ସ ପରେ ହଜବେଣ୍ଡ ଆସିଥିଲେ। ତ ତାଙ୍କର ସର୍ଟ ଭିଡ଼ିଓ ଗୋଟେ କରିଥିଲି କି କେତେ ଷ୍ଟାଇଲ୍ ମାରିକି ସେ ଆସୁଥିଲେ। ମୁଁ ରାଗିକି ପୁରା ଫାୟାର ହେଇଥିଲି। ଏକ ତ ଭୋକ ଏତେ ଜୋରେ ଲାଗୁଛି, ତାପରେ ଆସିବା ପହଞ୍ଚିବା ଡେରି ଥିଲା। ସେ ଆସିକି ଲଗେଜ୍ କାଳେ ଆଣୁଥିଲେ, ଆସିକି ଟ୍ରେନ୍ରୁ ଓହ୍ଲେଇଥାନ୍ତେ। ସେ ଯାହା ବି ହଉ, ବହୁତ କଷ୍ଟ ଆସି ଆମେ ଓହ୍ଲେଇ ପଡ଼ିକି ବସିଥିଲୁ। ତାପରେ ବହୁତ ଜଲ୍ଦି ଆମେ ଯାଇକି ଟ୍ରେନ୍ରୁ ଓହ୍ଲେଇ ଗାଡ଼ି ଧରିକି ଘରେ ପହଞ୍ଚି ଯାଇଥିଲୁ। Thank you for watching.